ଜୟ ଜଗନ୍ନାଥ। ଓଡିଶା ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଆଉ କିଛି ଘଣ୍ଟା ମଧ୍ୟରେ ଓଡିଶା ବନ୍ଦ ପାଳନ ହେବ। ଆଉ ସବୁଠୁ ବଡ଼ କଥା ଜାଣିକି ରଖନ୍ତୁ, କଡ଼ାକଡ଼ି ଭାବେ ବନ୍ଦ ପାଳନ ଡାକରା ଦିଆଯାଇଛି, ଯାହାକି ସବୁ ଏରିଆ ମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ସ୍ପେଶିଆଲି ଅଖ ଚକ ବନ୍ଦର ପ୍ରଭାବ ସବୁଆଡ଼େ ଦେଖିବା ପାଇଁ ମିଳିବ। ଏଇଥିପାଇଁ କି ପ୍ରଥମେ ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଓଡିଶା ବନ୍ଦ ଡାକରାକୁ ସମର୍ଥନ ଦେଇଥିଲା। ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ କି କଂଗ୍ରେସ ଦଳ, ଭାରତର ସବୁଠାରୁ ପୁରୁଣା ଦଳ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଡାକରା ଦେଇଛି କିଏ? ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି। ଆଉ ଏହା ସହିତ କିଛି ବସ୍ ମାଲିକ ସଂଘ, କିଛି ଟ୍ରକ୍ ମାଲିକ ସଂଘ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇବା ସହିତ ବ୍ୟବସାୟିକ ସଂଗଠନ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ମଧ୍ୟ ଜଣାଇଛି। ଠିକ୍ ଅଛି। ସବୁଠୁ ବଡ଼ କଥା କି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ଯାତ୍ରୀବାହୀ ଯାନ ଚାଲିବ କି ନାହିଁ, ଟ୍ୟାକ୍ସି ହେଉ କିମ୍ବା ଅଟୋ ହେଉ କିମ୍ବା ବସ୍ ହେଉ କିମ୍ବା ଟ୍ରେକର ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ ଆପଣମାନେ ଯାଇପାରିବେ କି ନାହିଁ କୌଣସି ଜାଗାକୁ, ତା ସହିତ କେଉଁ କେଉଁ ଦୋକାନ ଖୋଲା ରହିବ, କେଉଁ କେଉଁ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ, ସ୍ପେଶିଆଲି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ସବୁ ଯାକ ବଡ଼ ଲେଟେଷ୍ଟ ଅପଡେଟ୍ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ତୁରନ୍ତ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ନବନିର୍ମାଣ କୃଷକ ସଂଗଠନର ସଭାପତି ହୁଅନ୍ତୁ କିମ୍ବା ଓଡ଼ିଶା ଯୁବ ସଭାପତି ହୁଅନ୍ତୁ, ବନ୍ଦ ଡାକରା ଦେଇଥିଲେ। ଆମ ଓଡ଼ିଶାରେ ବହୁ ଗୁଡ଼ିଏ ଇସ୍ୟୁକୁ ନେଇକି, ତିନି ଦଫା ଇସ୍ୟୁକୁ ନେଇକି ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ଇସ୍ୟୁ ଗୁଡ଼ିକ କ'ଣ କ'ଣ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, କିଛି ମାତ୍ରାରେ ଜନ ଅସନ୍ତୋଷ ଦେଖାଦେଉଛି ପିୟୁସିକୁ ନେଇକି ବା ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକି। ନବନିର୍ମାଣ କୃଷକ ସଂଗଠନ କହିବା କଥା, ତା ସହିତ ବିଭିନ୍ନ ରାଜନୈତିକ ଦଳମାନଙ୍କର କହିବା କଥା କି ବର୍ତ୍ତମାନ ସରକାର ଜନସାଧାରଣମାନଙ୍କ ପାଖରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବହୁ ଅଧିକ ମାତ୍ରାରେ ଫାଇନ୍ ବା ଜରିମାନା ଆଦାୟ କରୁଛନ୍ତି, ଯେତେବେଳେ କି ହଜାର ହଜାର କୋଟି ଟଙ୍କା ବିଭିନ୍ନ କମ୍ପାନୀମାନଙ୍କ ଉପରେ ବାକି ରହିଛି, ତାକୁ ସରକାର କଲେକ୍ସନ୍ କରିପାରୁନାହାନ୍ତି। ବିଭିନ୍ନ ଖଣି ଖାଦାନ ଉପରେ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାକି ପଡ଼ିଛି, ତାକୁ ମଧ୍ୟ କଲେକ୍ସନ୍ କରିପାରୁନାହାନ୍ତି। କିନ୍ତୁ ସାଧାରଣ ଗରିବ ଖଟିଖିଆ ମୂଲିଆ ସାଧାରଣ ଜନସାଧାରଣମାନଙ୍କ ପାଖରୁ ସରକାର ଫାଇନ୍ ମାଧ୍ୟମରେ ହେଉ, ଜରିମାନା ମାଧ୍ୟମରେ, ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଜରିମାନା ଆଦାୟ କରୁଛନ୍ତି। ଇଲେକ୍ଟ୍ରିସିଟିରେ ସେମିତି ଟାଟା ପାୱାର ଆଉ ଓଇଆରସିରେ ଯେଉଁ ସ୍ମାର୍ଟ ମିଟର ଲୁଟ୍ ବର୍ତ୍ତମାନ ଚାଲିଛି, ଏହାକୁ ନେଇକି ମଧ୍ୟ ଜନ ଅସନ୍ତୋଷ ଦେଖାଦେଉଛି। ତା ସହିତ ଧାନ କିଣା ପ୍ରକ୍ରିୟାରେ ଯେଉଁ ଅବ୍ୟବସ୍ଥା ମଧ୍ୟ ଦେଖାଦେଉଛି, କେଉଁଠି ମଣ୍ଡି ଖୋଲୁନାହିଁ ତ ସରକାର କେତେବେଳେ କହିଲେଣି 150 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଆଉ କିଣାଯିବ ନାହିଁ, ସବସିଡ଼ି ଆଉ ଦିଆଯିବ ନାହିଁ, ଖୋଲା ମାର୍କେଟରେ ବିକ୍ରି କରିପାରିବେ। ଯେତେବେଳେ ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋରେ ସେମାନଙ୍କର ଘୋଷଣାପତ୍ରରେ ଘୋଷଣା କଲେ କି ଯେତେ ବି ଧାନ ହେବ ଓଡ଼ିଶା ସରକାର ନେବେ, 3100 ଟଙ୍କାର ସବସିଡ଼ି ଦେବେ। କିନ୍ତୁ ବର୍ତ୍ତମାନ କୁହାଗଲାଣି କ'ଣ ନା 150 କୁଇଣ୍ଟାଲ ପରେ ଆଉ ଧାନ ନିଆଯିବ ନାହିଁ, କେଉଁଠି ମଣ୍ଡି ଖୋଲୁନାହିଁ, କେଉଁଠି କଟନୀ ଛଟନୀ ହେଲାଣି, ଏମିତି ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ମନରେଗାକୁ ନେଇକି ମଧ୍ୟ ଅବ୍ୟବସ୍ଥା ଦେଖାଗଲାଣି, ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ନେଇକି ମଧ୍ୟ ବହୁ ମାତ୍ରାରେ କଣ୍ଟ୍ରୋଭର୍ସି ଦେଖାଯାଉଛି। ଏସବୁ ବିଷୟକୁ ନେଇକି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଥିଲା, ଯାହାକୁ ପ୍ରଥମେ ବହୁ ଗୁଡ଼ିଏ ବ୍ୟବସାୟିକ ସଂଗଠନ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘଙ୍କ ସହିତ ବିଭିନ୍ନ ପରିବହନ ସଂଘ, ତାଙ୍କ ସହିତ କିଛି ରାଜନୈତିକ ଦଳ ଯେମିତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସିପିଆଇ ଦଳ ବନ୍ଦ ଡାକରାକୁ ସମର୍ଥନ ଦେଇଥିଲା। ବର୍ତ୍ତମାନ ଭକ୍ତ ଦାସ ମଧ୍ୟ, ପିସିସି ସଭାପତି, ଅଲରେଡ଼ି ବନ୍ଦ ଡାକରାକୁ ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛନ୍ତି ପ୍ରେସମିଟ୍ ମାଧ୍ୟମରେ। ସବୁ ଜିଲ୍ଲାର କଂଗ୍ରେସ ଦଳର ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ। ଆଉ ଖୋଲାଖୋଲି ଭାବେ କଂଗ୍ରେସ ଦଳ ବନ୍ଦ ଡାକରାକୁ ସମର୍ଥନ ଦେଉଛି। ତାର ମାନେ ଆପଣ ଜାଣିକି ରଖନ୍ତୁ, କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯିବ। ରାସ୍ତାଘାଟରେ ଗାଡ଼ି ଘୋଡ଼ା ଚାଲିବାର ଦେଖିବା ପାଇଁ ପାଇବେ ନାହିଁ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ଆପଣମାନଙ୍କର ସବୁଯାକ ଦୋକାନ ହେଉ କିମ୍ବା ଗାଡ଼ି ହେଉ ଚାଲିବ, ଖୋଲିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଆପଣଙ୍କର ଟେଲିଫୋନ୍ ବୁଥ୍ ହେଉ, ଯେମିତିକି ଆପଣଙ୍କର କୃଷି ସାମଗ୍ରୀ ଉପକରଣ ଦୋକାନ ହେଉ ଖୋଲା ରହିବ, ଗୋଖାଦ୍ୟ ଭଣ୍ଡାର ଖୋଲା ରହିବ, ବିଭିନ୍ନ ପଶୁପକ୍ଷୀମାନଙ୍କ ଖାଦ୍ୟ ଭଣ୍ଡାର ଖୋଲା ରହିବ। ତା ସହିତ ଆପଣଙ୍କର ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ, ଦୁଗ୍ଧ ଦୋକାନ ଖୋଲା ରହିବ। ଏସବୁ କେହି ବନ୍ଦ କରିପାରିବେ ନାହିଁ।
ଏ ସବୁ ଯାକ ଖୋଲା ରହିବ। ତା ସହିତ ଏମର୍ଜେନ୍ସି ସର୍ଭିସରେ ସବୁ ଯାକ ଅଫିସ୍ ଗୁଡ଼ିକ ଖୋଲା ରହିବ। ମେଡ଼ିକାଲ ତ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ସହିତ ଆପଣଙ୍କର ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ହେଉ କିମ୍ବା ଟେଲିଫୋନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ଇଲେକ୍ଟ୍ରିସିଟି ଅଫିସ୍ ହେଉ, ଡିପାର୍ଟମେଣ୍ଟ ହେଉ, ଏ ସବୁ ଯାକ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ସହିତ ଆଉ ଯଦି କିଛି ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସ୍ ଥିବ, ସେ ସବୁ ଦୋକାନ, ସେ ସବୁ ଅଫିସ୍ ଗୁଡ଼ିକ ମଧ୍ୟ ଖୋଲା ରହିବ। ଆଉ ତା ସହିତ ଜାଣିକି ରଖନ୍ତୁ, ବ୍ୟାଙ୍କ ଷ୍ଟ୍ରାଇକ୍ ଯେହେତୁ ବ୍ୟାଙ୍କ ତ ବନ୍ଦ ରହିଛି, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀମାନେ ଅଲରେଡ଼ି ଷ୍ଟ୍ରାଇକ୍ ଚଲେଇଛନ୍ତି, ଯାହାକି କ୍ୟାସ୍ ଲେଣ ଦେଣରେ ବର୍ତ୍ତମାନ ଅସୁବିଧା ହେଉଛି, ଚେକ୍ ଏନକେସ୍ କରିବାରେ ବର୍ତ୍ତମାନ ଅସୁବିଧା ହେଉଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରୁଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ବନ୍ଦ ମଧ୍ୟ ଡାକରା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା କି ଚାଲିବ କ'ଣ? ଦେଖନ୍ତୁ, ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିପାରେ। ବସ୍ ହେଉ କିମ୍ବା ଆପଣଙ୍କ ଟ୍ୟାକ୍ସି ହେଉ, ଟ୍ରେକର ହେଉ କିମ୍ବା ଅଟୋ ହେଉ, ଏସବୁ ବନ୍ଦ ରହିବ। ପୁଣି ଜାଣିକି ରଖନ୍ତୁ, ଏସେନ୍ସିଆଲ ଏମର୍ଜେନ୍ସି ସର୍ଭିସରେ ସବୁ ଯାକ ଗାଡ଼ି ଚାଲିବ, ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହେଉ, ଦମକଳ ହେଉ କିମ୍ବା ଆପଣଙ୍କର ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଗାଡ଼ି ହେଉ କିମ୍ବା ଇଲେକ୍ଟ୍ରିସିଟି ଗାଡ଼ି ହେଉ, ଏ ସବୁ ଯାକ ଚାଲିବ, କେହି ବନ୍ଦ କରିପାରିବେ ନାହିଁ। ଦୁଗ୍ଧ ଗାଡ଼ି ଚାଲିବ, ନ୍ୟୁଜ୍ ପେପର ଗାଡ଼ି ଚାଲିବ, ଏ ସବୁ ଯାକ ଗାଡ଼ି ଚାଲିବ। ରେଳ ଚଳାଚଳ ବାତିଲ ମଧ୍ୟ ହେଇପାରେ, ଯେହେତୁ ବଡ଼ ଦଳ କଂଗ୍ରେସ ଦଳ ସମର୍ଥନ କରିଦେଇଛି, ତ ତେଣୁକରି କୌଣସି ବି ଜାଗାରେ ରେଳ ଚଳାଚଳ ବାଧାପ୍ରାପ୍ତ ହେଇପାରେ। ଓଡ଼ିଶା ବର୍ଡ଼ରରେ ରେଳ ଚଳାଚଳ କିଛି ଘଣ୍ଟା ପାଇଁ ବାତିଲ ମଧ୍ୟ ହେଇପାରେ କିମ୍ବା ବନ୍ଦ ଯେଉଁମାନେ ପାଳନ କରୁଛନ୍ତି ସେମାନେ ଅଟକେଇ ପାରନ୍ତି। ଠିକ୍ ଅଛି। ସ୍କୁଲ, କଲେଜ, ଅଫିସକୁ ନେଇକି କ'ଣ ଖବର ଆସୁଛି ଦେଖନ୍ତୁ। ସ୍କୁଲ, କଲେଜ, ଅଫିସ ତ ଅଫିସିଆଲ ଛୁଟି ନୁହେଁ କି ଗଭର୍ଣ୍ଣମେଣ୍ଟ ଛୁଟି ନୁହେଁ, ସେ ସବୁ ଯାକ ଖୋଲିବ। କିନ୍ତୁ ଯେଉଁମାନେ ବନ୍ଦ ପାଳନରେ ସାମିଲ ଥିବେ, ସେମାନେ ଯାଇକି ବନ୍ଦ ମଧ୍ୟ କରାଇ ପାରନ୍ତି। ତାମାନେ ସ୍କୁଲ ଖୋଲା ହେଲା ପରେ ପୁଣି ଛୁଟି ହେଇପାରେ କିମ୍ବା ଆଜି ରାତି ସୁଦ୍ଧା ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ନୋଟିସ୍ ପକାଇ ଦେଇପାରନ୍ତି, କାରଣ ସେମାନଙ୍କ ଗାଡ଼ିରେ ପିଲାମାନେ ଯିବା ଆସିବା କରୁଛନ୍ତି, ତ ନୋଟିସ୍ ପକାଇ ଦେଇପାରନ୍ତି କି ଡ୍ୟୁ ଟୁ ଓଡିଶା ବନ୍ଦ ସ୍କୁଲ ବନ୍ଦ ରହିବ, କାରଣ ଗାଡ଼ି ହିଁ ଛାଡ଼ିବେ ନାହିଁ, ପିଲାମାନେ ଆସିବେ କେମିତି? ଠିକ୍ ଅଛି। ତ ସେଥିପାଇଁ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ। ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜେସ୍ ଗୁଡ଼ିକ ଖୋଲା ହେଲା ପରେ ପୁଣି ବନ୍ଦ ମଧ୍ୟ କରିଦିଆଯାଇପାରେ। ଅଫିସ୍ ଗୁଡ଼ିକର ହାଲ ମଧ୍ୟ ସେୟା ହୋଇପାରେ, ଅଫିସ୍ ଗୁଡ଼ିକ ଖୋଲାଯାଇପାରେ, ତାପରେ ପରେ କିଛି ଘଣ୍ଟା ପରେ ବନ୍ଦ ମଧ୍ୟ ହୋଇପାରେ। କିଛି ଅଫିସ୍ ମଧ୍ୟ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ୍ ଅଫିସ୍ ମଧ୍ୟ ଖୋଲା ରହିପାରେ। କିନ୍ତୁ ଆପଣଙ୍କ ସମସ୍ତଙ୍କ ରିକ୍ୱେଷ୍ଟ, ଯାହା ବି ବନ୍ଦ ରହୁ, ଯାହା ବି ଖୋଲା ରହୁ, ଯାହା ବି ଚାଲୁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍ପେଶାଲି ଯେଉଁମାନେ ବନ୍ଦ ପାଳନ କରାଉଥିବେ, ଯେଉଁମାନେ ରାସ୍ତା ଉପରେ ଟାୟାର ଜାଳିକି ବେଞ୍ଚ ଲଗେଇକି ବସିଥିବେ କିମ୍ବା ଗାଡ଼ି ଘୋଡ଼ା ଅଟକାଉଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହା ବି ବନ୍ଦ କରାନ୍ତୁ, କିନ୍ତୁ ଯଦି ମେଡ଼ିକାଲ ସର୍ଭିସ୍ ଗାଡ଼ି ଗୁଡ଼ିକ ଯାଉଥିବ କିମ୍ବା କାହାର ଏମର୍ଜେନ୍ସି ଥିବ, ମେଡ଼ିକାଲ ଯାଉଥିବେ ଗାଡ଼ିରେ, ସେମାନଙ୍କୁ ଦୟାକରି ଅଟକାନ୍ତୁ ନାହିଁ। କାରଣ ଏଇ ତାରିଖରେ କାହାର ଅପରେସନ୍ ସେଇ ଡେଟ୍ରେ ଥାଇପାରେ, କାହାର ଟେଷ୍ଟିଂ ସେଇ ଡେଟ୍ରେ ଥାଇପାରେ, କାହାର ଚେକଅପ୍ ମଧ୍ୟ ସେଇ ଡେଟ୍ରେ ଥାଇପାରେ। କୌଣସି ମେଡ଼ିକାଲରେ ଡକ୍ଟର ମଧ୍ୟ କାହାକୁ ଡେଟ୍ ଦେଇଥାନ୍ତି, ସେ ବହୁତ ଦିନ ପରେ ସେ ଡେଟ୍ ମଧ୍ୟ ପାଇଥିବ ସେଇ ଡେଟ୍ରେ। ତ ଯଦି ମେଡ଼ିକାଲ ଇସ୍ୟୁରେ କୌଣସି ଯାଉଥାନ୍ତି ବ୍ୟକ୍ତି କିମ୍ବା ଜନସାଧାରଣ, ସେମାନଙ୍କୁ ଆପଣମାନେ ଦୟାକରି ରାସ୍ତାରେ ଅଟକାନ୍ତୁ ନାହିଁ, ସେମାନଙ୍କର ମୂଲ୍ୟବାନ ସମୟ ହାନି କରନ୍ତୁ ନାହିଁ, ରାସ୍ତା ମଝିରେ ଡାକ୍ତର ପାଲଟନ୍ତୁ ନାହିଁ। କେଉଁ ଡାକ୍ତରଖାନା ଯାଉଛ, କି ରୋଗ ହୋଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କହିକି ସେମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ମାନବିକତା ଦେଖାନ୍ତୁ। ସମସ୍ତଙ୍କୁ ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ ଆପଣମାନେ ଗାଡ଼ି ଗୁଡ଼ିକ ଛାଡ଼ନ୍ତୁ, କାରଣ ଏତେ ମାତ୍ରାରେ ଲକ୍ଷ ଲକ୍ଷ ଆମ୍ବୁଲାନ୍ସ ନେଇକି ସମସ୍ତଙ୍କୁ ସର୍ଭିସ୍ ଦେଇପାରିବ, ତ ଏମର୍ଜେନ୍ସି କାହାର ମଧ୍ୟ ସେହି ସମୟରେ ହେଇପାରେ। ଯଦି ପ୍ରାଇଭେଟ୍ ଗାଡ଼ି ନେଇକି ଯାଉଥିବେ, ଦୟାକରି ଆପଣମାନେ ରାସ୍ତାରେ ଗାଡ଼ି ଅଟକାନ୍ତୁ ନାହିଁ। ଆଉ ଯେଉଁମାନେ ବି ଗାଡ଼ି ଘୋଡ଼ା ରଖିଛନ୍ତି, ଯଦି ମେଡ଼ିକାଲ ଏମର୍ଜେନ୍ସିରେ କେହି ଯଦି ଆପଣଙ୍କ ଗାଡ଼ିକୁ କହୁଛନ୍ତି କି ଭଡ଼ା ନେଇକି ଯିବା ପାଇଁ, ତ ଦୟାକରି ଯାଆନ୍ତୁ। ଏମର୍ଜେନ୍ସିରେ ଆପଣମାନେ ମନା କରନ୍ତୁ ନାହିଁ ରାସ୍ତାରେ କିଏ ଅଟକେଇବ ବୋଲି। ଆପଣମାନେ ମେଡ଼ିକାଲ ଇସ୍ୟୁରେ ପେସେଣ୍ଟମାନଙ୍କୁ ନେଇକି ଯାଆନ୍ତୁ। ଜନସାଧାରଣମାନଙ୍କର ଯେମିତି କୌଣସି ବି ଅସୁବିଧା ନ ହୁଏ। ଯେଉଁମାନେ ବନ୍ଦ ପାଳନ କରୁଛନ୍ତି, ମେଡ଼ିକାଲ ଇସ୍ୟୁରେ ହେଉ କିମ୍ବା କୌଣସି ଏମର୍ଜେନ୍ସି ଇସ୍ୟୁରେ ହେଉ, ଯଦି ବନ୍ଦ ଜନସାଧାରଣମାନଙ୍କ ପାଇଁ କରୁଛନ୍ତି, ତାହେଲେ ଜନସାଧାରଣମାନେ ଯେମିତି ଅସୁବିଧାରେ ନ ପଡ଼ିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ନହେଲେ ଓଲଟା ଆପଣମାନଙ୍କ ପ୍ରତି ଜନ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଦୟାକରି ଏଥିପ୍ରତି ଧ୍ୟାନ ଦେବେ। ଭାବି ନେବେ କି ଆପଣଙ୍କ ପରିବାର ଲୋକ କିଏ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଛି କିମ୍ବା କୌଣସି ଜରୁରୀ କାମ ଯାଉଛି, ସେଥିପାଇଁ ଆପଣମାନେ ରାସ୍ତାରେ ସେମାନଙ୍କୁ ଅଟକେଇବେ ନାହିଁ କିମ୍ବା ହଇରାଣ ହରକତ କରିବେ ନାହିଁ। ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଏତେ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯେଉଁମାନେ ବି ବନ୍ଦ ପାଳନ କରୁଥିବେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନେ ମଧ୍ୟ ଟିକେ ସଚେତନ ହେଇପାରିବେ, ସେମାନେ ମଧ୍ୟ ମାନବିକତା ଦେଖାଇ ପାରିବେ। କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ରାସ୍ତାରେ ଯାଉଥିବେ, ସେମାନଙ୍କ ଗାଡ଼ି ଯେମିତି ନ ଅଟକାଇବେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।